ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଏବଂ ହେଲ୍ଦି ମଧ୍ୟ। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଫ୍ରୁଟ୍ କଷ୍ଟାର୍ଡ଼ ବନାଇବା ପାଇଁ ମୁଁ ଏଇଠି କିଛି ଫ୍ରୁଟ୍ସ ନେଇଛି। ଆପଣ ମନ ପସନ୍ଦର ଆପଣ ଫ୍ରୁଟ୍ସ ନେଇପାରିବେ। ଡ୍ରାଗନ୍ ଫ୍ରୁଟ୍ ନେଇଛି, କିଛି ବ୍ଲାକ୍ ଅଙ୍ଗୁର ନେଇଛି, କିଛି ଗ୍ରୀନ୍ ଅଙ୍ଗୁର ନେଇଛି, ଦୁଇଟି କଦଳୀ ନେଇଛି, ଡାଳିମ୍ବ ନେଇଛି ଏବଂ ଗୋଟେ ସେଓ ନେଇଛି। ଆପଣଙ୍କ ପାଖରେ ଯାହା ଅଛି ଆପଣ ନେଇପାରିବେ। ତାକୁ ଛୋଟ ଛୋଟ କାଟି ନେବା। ମୁଁ ଏଠି ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ କାଟି ନେଇଛି ଏବଂ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ହାଫ୍ ଲିଟର କ୍ଷୀର ନେଇଛି। 4 ଚାମଚ ମୁଁ ଏଠି ଚିନି ନେଇଛି। ଆପଣ ଚିନି କମ୍ ବେଶୀ ଏଠି କରିପାରିବେ। ଏବଂ 2 ବଡ଼ ଚାମଚ ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ମୁଁ ଏଠି ଭ୍ୟାନିଲା ଫ୍ଲେଭର ନେଇଛି, ଆପଣ ଯେଉଁ ବି ଫ୍ଲେଭର ନେଇପାରିବେ। ଗ୍ୟାସ୍ରେ ଏବେ କ୍ଷୀରକୁ ବସାଇଦେବା ଏବଂ ତାକୁ ଉଷୁମ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇ କରିଥିବା। ଦେଖନ୍ତୁ, ହାଲକା ଉଷୁମ ହେଇଗଲାଣି। ଯେଉଁ କଷ୍ଟାର୍ଡ଼ ପାଉଡ଼ର ରଖିଥିଲେ, ସେଥିରେ 6 ବଡ଼ ଚାମଚ ତାକୁ ଦେଇ, କ୍ଷୀର ଦେଇକି ତାକୁ ଗୋଟେ ପେଷ୍ଟ ବନେଇ ନେବା। ଗୋଟେ ସ୍ମୁଥ୍ ବାଲା ପେଷ୍ଟ ବନେଇ ନେବା। ଯଦି ଆପଣଙ୍କୁ କ୍ଷୀର ଅଧିକ ଦରକାର ହୁଏ, ଆପଣ ଆଡ଼୍ କରିପାରିବେ। ଯେମିତିକି ସେଥିରେ ଲମ୍ପସ୍ ରହିବନି, ପୁରା ସେମିତି ହିଁ ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ହାଲକା ଉଷୁମ କ୍ଷୀର ଦେଇକି ହିଁ ମିଶାଇବା, ଯେମିତିକି ସେଥିରେ ଲମ୍ପସ୍ ରହିବନି। ତାକୁ ବହୁତ ହି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ମିଶାଇ ନେଇଛି। ପୁରା ସ୍ମୁଥ୍ ବାଲା ଗୋଟେ ବ୍ୟାଟର୍ ହେଇଯାଇଛି। ଏବେ ଯେଉଁ କ୍ଷୀର ରଖିଥିଲି, କ୍ଷୀରକୁ ଫୁଟିବାର କିଛି ସମୟ ହେଇଗଲାଣି। ଏବେ ସେଥିରେ ଚିନିକୁ ଦେଇଦେବା। ମୁଁ ଏଠି 4 ଚାମଚ ଚିନି ନେଇଛି, ଆପଣ କମ୍ ବେଶୀ କରିପାରିବେ। ଚିନିକୁ ଦେଇକି ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା। ଚିନିକୁ ଏଠି କ୍ଷୀର ସହିତ ବହୁତ ହି ଭଲ ଭାବରେ ମିଶାଇବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ ଭିତରେ ହିଁ ରଖିକି କରିବା। ଏଇଠି ତାକୁ 5ରୁ 7 ମିନିଟ୍ ବହୁତ ହି ଭଲ ଭାବରେ ମିଶାଇବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ କରିକି ତାକୁ ବହୁତ ହି ଭଲ ଭାବରେ ମିଶାଇ ନେବା, ଯେମିତିକି ଚିନି ବହୁତ ହି ଭଲ ଭାବରେ ମେଲ୍ଟ ହେଇଯିବ। ଏମିତି ତାକୁ ମଝିରେ ମଝିରେ ଚଲେଇ ନେଉଥିବେ। ଟିକେ ବହଳିଆ ହେବା ପାଇଁ ଦେବା। ଦେଖନ୍ତୁ, ଟିକେ ବହଳିଆ ମଧ୍ୟ ହେଇଗଲାଣି। ଆମେ ଯେଉଁ କଷ୍ଟାର୍ଡ଼ର ମିକ୍ସଚର୍ ରଖିଥିଲେ, ସେଥିରେ ଅଳ୍ପ ଅଳ୍ପ ଦେଇକି ତାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା, ନହେଲେ ସେ ତଳୁ ଲାଖିଯିବ। ଅଳ୍ପ ଅଳ୍ପ ମିକ୍ସଚର୍ ଦେଇକି ତାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା। ଜମା ବି ଏକାଥରକ ସବୁତକ ଦେଇଦେବେନି, ଅଳ୍ପ ଅଳ୍ପ ଦେଇ ଦେଇ ତାକୁ ଭଲ ଭାବରେ ଚଲେଇ ନେବା। ଏମିତି ତାକୁ କଣ୍ଟିନ୍ୟୁଅସଲି 10 ମିନିଟ୍ ତାକୁ ହେବା ପାଇଁ ଦେବା। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବାରମ୍ବାର ଚଲାଉଥିବେ, ନହେଲେ ସେ ତଳୁ ଲାଖିଯିବ। ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେମିତିକି ସେ ଟିକେ ବହଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ ହିଁ କରିଦେବା। ପୁରା ସ୍ମୁଥ୍ ଟେକ୍ସଚର୍ ଆସିବା ପାଇଁ ଦେବା ତାକୁ। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲେଇବାର 10 ମିନିଟ୍ ହେଇଯାଇଛି। ଏବେ ଚେକ୍ କରିନେବା। ଦେଖନ୍ତୁ, କେତେ ବହଳିଆ ହେଇ ଆସିଲାଣି। ଜମା ବି ଅଧିକ ବହଳିଆ କରିବେନି। ତାକୁ ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯାଏ ଏବଂ ଫ୍ରିଜ୍ରେ ରଖିଲା ପରେ ଇଏ ଆହୁରି ବହଳିଆ ହେଇଯାଏ। ସେଥିପାଇଁ ଦେଖିକି ଆପଣ କରିବେ। ଏତିକି ହିଁ ପୁରା ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବା। ଇଏ ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯାଏ। ସେ ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଭଲ ଭାବରେ ଥଣ୍ଡା ହେଲା ପରେ ଫ୍ରୁଟ୍ସ ଆଡ଼୍ କରିବା। ଦେଖନ୍ତୁ, ଥଣ୍ଡା ହେଇଯାଇଛି, ଗୋଟେ ସର ବି ମଧ୍ୟ ବସିଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ସେ ବହଳିଆ ମଧ୍ୟ ହେଇଯାଇଛି। ଏଇଠି ଗୋଟେ ମିକ୍ସିଂ ବୋଲ୍ ନେଇଛି, ସେଥିରେ ତାକୁ ଟ୍ରାନ୍ସଫର୍ କରିଦେବା। ଏବଂ ଯେଉଁ ଫ୍ରୁଟ୍ସ ତକ କାଟିକି ରଖିଥିଲି, ସବୁତକ ଦେଇଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ କେମିତି ବହଳିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯେଉଁ ଫ୍ରୁଟ୍ସ ରଖିଥିଲି, ସେଥିରେ ଦେଇଦେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଏଠି ମନ ପସନ୍ଦର ଆଡ଼୍ କରିପାରିବେ। ମୁଁ ଏଠି କେବଳ କାଜୁ ହିଁ ଆଡ଼୍ କରିଛି। ଏଠି ଫ୍ରୁଟ୍ସ ବି ମଧ୍ୟ ଆପଣ ମନ ପସନ୍ଦର ଆଡ଼୍ କରିପାରିବେ। ଆପଣ ଯେଉଁଟା ଭଲ ଲାଗେ, ଆପଣ ସେଇଟା ଦେଇପାରିବେ। ସବୁତକ ଦେଇଦେବା ଏବଂ ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା। କିଛି କାଜୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା। ଏହାକୁ ଫ୍ରିଜ୍ରେ ରଖିନେବା 2 ଘଣ୍ଟା ପାଇଁ। ଭଲ ଭାବରେ ଘୋଡ଼େଇ ଦେବା ଏବଂ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିନେବା। ଆପଣ ଚାହିଁଲେ ଅଧିକ ସମୟ ବି ରଖିପାରିବେ। ଦେଖନ୍ତୁ, ରଖିବାର 2 ଘଣ୍ଟା ହେଇଯାଇଛି। ଏବେ ତାକୁ ଭଲ ଭାବରେ ମିଶାଇ ଦେବା।
ଦେଖନ୍ତୁ, ଫ୍ରିଜ୍ରେ ରଖିଲା ପରେ ଇଏ ଆହୁରି ବହଳିଆ ହେଇଯାଇଛି। ଆପଣଙ୍କୁ ଗୋଟେ ଜାଗାରେ ସର୍ଭ କରିକି ଦେଖାଉଛି। ଗୋଟେ ଜାଗାରେ ସର୍ଭ ମଧ୍ୟ କରିଦେବା। ଏହାକୁ ଆପଣ ଥଣ୍ଡା ଥଣ୍ଡା ହିଁ ଖାଇବେ, ପୁରା ଚିଲ୍ ଚିଲ୍ ଖାଇବେ, ଦେଖିବେ ବହୁତ ହି ଭଲ ଲାଗିଥାଏ। ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଇଠି ଫ୍ରୁଟ୍ସ ଦେଇକି ଗାର୍ନିସିଂ କରିଦେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଦେଇକି ବି ଗାର୍ନିସିଂ ମଧ୍ୟ କରିପାରିବେ। ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ଦେଖାଯାଉଛି। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଏବଂ ହେଲ୍ଦି ମଧ୍ୟ। ନିଶ୍ଚୟ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଫ୍ରୁଟ୍ କଷ୍ଟାର୍ଡ଼ ରେସିପିଟି ଟିକେ ବି ଭଲ ଲାଗିବ, ଅଧିକ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହିଲି, ବାଏ ବାଏ।